ଏଇଟା ମୋର ବ୍ରାଣ୍ଡ, ଯେଉଁଟାକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଜି। ଅଫିସିଆଲି ମୁଁ ଲଞ୍ଚ କରିବାକୁ ଚାହିଁଲି ଏଇଠି ଓଡ଼ିଶାରେ, because ମୁଁ ଆସାମର, ବଟ୍ ମୁଁ ବାହା ହେଇଛି ଏଇଠି। ସୋ ବିଙ୍ଗ ଆନ୍ ଓଡ଼ିଆ ବୋହୂ, ମୁଁ ଭାବିଲି ଆମର ଯେଉଁ ନର୍ଥ ଇଷ୍ଟର ହ୍ୟାଣ୍ଡଲୁମ୍ ଆଉ ଯେଉଁ କଲଚରଟା ଅଛି, ଏଇଠି ଟିକେ ଆଣିବାକୁ ଚେଷ୍ଟା କରିଥିଲି। So that is why Nupi by Nivedita ର ବ୍ରାଣ୍ଡଟା ଯେଉଁଟା ଅଛି, ମୁଁ ଏଇଠି ଅଫିସିଆଲି ଲଞ୍ଚ କରିଛି। ଆଣ୍ଡ ଏପ୍ରିଲର 11, 12, 13ରେ ଆମର ଗୋଟେ ଛୋଟଟା ଏକ୍ଜିବିସନଟା ମୁଁ ରଖିଛି। ସେଇଠି ମୁଁ ସବୁ ଆମର ପ୍ରଡ଼କ୍ଟସ୍ ଗୁଡ଼ାକୁ ଶୋକେସ୍ କରିବାକୁ। ସୋ ଆପଣମାନେ ଆସିବେ, ଭୁବନେଶ୍ୱର କ୍ଲବ୍ ଅମ୍ବର।
କ'ଣ ସ୍ପେଶିଆଲି ଶାଢ଼ୀ ଉପରେ ଫୋକସ୍ କରୁଛନ୍ତି?
ଏବେ ଶାଢ଼ୀ ଉପରେ ଫୋକସ୍ଡ ଅଛି। ଇନ୍ ଫ୍ୟୁଚର୍ ଆହୁରି ପ୍ଲାନ୍ସ ଅଛି ଫର୍ ଅଦର କ୍ୟାଟେଗୋରିଜ୍।
ଯେମିତିକି ଆସାମ, ମଣିପୁରର ଯେଉଁ ହ୍ୟାଣ୍ଡଲୁମ୍କୁ ଓଡ଼ିଶାରେ ପ୍ରମୋଟ୍ କରିବା ପାଇଁ ନା ଓଡ଼ିଶାର ପ୍ରଡ଼କ୍ଟ ମଧ୍ୟ ସେଠି ପ୍ରମୋଟ୍ କରିବା ପାଇଁ ଗୋଟେ ଉଦ୍ୟମ ରହିବ?
ଡେଫିନେଟଲି, ସେଇଟା ଇନ୍ ଫ୍ୟୁଚର୍ ମୋର ପ୍ଲାନ୍ ଅଛି। ଆଜି ଯଦି ମୁଁ ସେଇଠିକାର ହ୍ୟାଣ୍ଡଲୁମ୍କୁ ଏଇଠି ପ୍ରମୋଟ୍ କରୁଛି, ଏଇଠିକାର ହ୍ୟାଣ୍ଡଲୁମ୍କୁ ବି ମୁଁ ସେଇଠି ଡେଫିନେଟଲି ପ୍ରମୋଟ୍ କରିବାକୁ ଚାହିଁବି।
ଡିଜାଇନ୍ କେମିତି ରହୁଛି, ଯେଉଁ ସିଙ୍ଗଲ ୱାଇଜ୍ ଡିଜାଇନ୍ ରହୁଛି?
ଡିଜାଇନ୍ ଯେଉଁଟା କଣ୍ଟେମ୍ପରାରୀ ଡିଜାଇନ୍ ବି ଅଛି, ଟ୍ରାଡିସନାଲ୍ ଡିଜାଇନ୍ ବି ଅଛି।
ଓଡ଼ିଶାର ଐତିହ୍ୟ ପରମ୍ପରାକୁ ନେଇକି ସଂସ୍କୃତି ଏବଂ ମଣିପୁର ସଂସ୍କୃତି ପରମ୍ପରାକୁ ନେଇକି କିଛି ଡିଜାଇନ୍ ରହୁଛି କି ଶାଢ଼ୀ?
ଡେଫିନେଟଲି, ସେଇଥିପାଇଁ ହିଁ କହୁଛି, because ଏଇଟା ମୁଁ ଟିକେ ଫ୍ୟୁଜନ୍ କରିବାକୁ ଚେଷ୍ଟା କଲି, କମ୍ବାଇନିଂ ବୋଥ୍ ଦ କଲଚର୍ସ।
କେମିତି ଅନ୍ୟ ସାଧାରଣ ଲୋକ କେମିତି ଅର୍ଡ଼ର ପାଇବେ, କେମିତି ତାଙ୍କ ଭିତରେ ପହଞ୍ଚିବ, ସେମିତି କିଛି ବ୍ୟବସ୍ଥା?
ଏବେ ୟେସ୍, ଏବେ Nupi by Nivedita is available in Facebook and Instagram. ବହୁତ ଜଲ୍ଦି ଆମେ ଆମର ୱେବସାଇଟ୍ଟା ଲଞ୍ଚ କରୁଛୁ। ୱେବସାଇଟ୍ଟା ଲଞ୍ଚ କଲେ ଡେଫିନେଟଲି ଆପଣମାନେ ଜାଣିପାରିବେ। ସେଇଟା ମୋ ପେଜ୍ରେ ସବୁ ଅପଡ଼େଟ୍ସ ଆସିଯିବ। ଫର୍ that ଇନଷ୍ଟାଗ୍ରାମରେ ନୁପି ବାଇ ନିବେଦିତାକୁ ଫଲୋ କରିପାରିବେ, ବୋଥ୍ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍।
ଅନ୍ୟ ଷ୍ଟେଟ୍ ମାନଙ୍କୁ ମଧ୍ୟ ବିସ୍ତାରିତ କରିବାର ଯୋଜନା ଅଛି ଆଗକୁ?
ଡେଫିନେଟଲି ଅଛି, କାହିଁକିନା ମୁଁ ଏଇଟା ଗ୍ଲୋବାଲ୍ ଷ୍ଟେଜ୍କୁ ଆଣିବାକୁ ଚାହୁଁଛି, not only states, not only India. ମୁଁ ଚାହୁଁଛି ଯେ ବାହାରେ ଲୋକମାନେ ଜାଣନ୍ତୁ। ସୋ ଡେଫିନେଟଲି ଆଫ୍ଟର this ମୋର ଆଗକୁ ଆହୁରି ପ୍ଲାନ୍ ଅଛି, ଇଭେନ୍ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ବି ପ୍ରମୋଟ୍ କରିବା ପାଇଁ କିଛି ଗୋଟେ ଫ୍ୟୁଜନ୍ ପ୍ଲାନ୍ କରୁଛି ମୁଁ। କଣ୍ଟେମ୍ପରାରୀ ଡିଜାଇନ୍ ମୁଁ ଚେଷ୍ଟା କରିବି ଆଣିବା ପାଇଁ ଡେଫିନେଟଲି।
ସ୍ପେଶିଆଲି ବର୍ତ୍ତମାନ ଶାଢ଼ୀରେ କ'ଣ କ'ଣ ଡିଜାଇନ୍ ସବୁ ରହିଛି ଆପଣଙ୍କର?
ଏବେ ଅଛି ଟ୍ରାଡିସନାଲ୍ ଆସାମିଜ୍ ସିଲ୍କ, ଯେଉଁଥିରେ ଅଛି ଆପଣଙ୍କୁ ମିଳିବ ମଲବରୀ ସିଲ୍କ, ଏରି ସିଲ୍କ, ଯେଉଁଟାକି ବେଶୀ ପପୁଲାର ନୁହେଁ। ମୁଁ ଚାହୁଁଛି ଲୋକମାନଙ୍କୁ ସେଇଟା ଶୋକେସ୍ କରିବା ପାଇଁ, ସୋ that କି ଲୋକ ଜାଣିବେ exactly what is Eri silk. So Eri silk is basically ତା'ର feel and touch is just like cotton, but that's a silk. ଏଇଟା ନନ୍ ଭାଇଲେନ୍ସ ସିଲ୍କ ବି କୁହନ୍ତି, ଯେଉଁଟାକି ଗରମରେ ଆପଣଙ୍କୁ ଥଣ୍ଡା ଫିଲ୍ଟା ଦେବ ଆଣ୍ଡ ଥଣ୍ଡାରେ ବି that works as in woollen.
ନୁପି ନାମକରଣର ଅର୍ଥ କ'ଣ ରହିଛି?
ୟେସ୍, ନୁପିର ଅର୍ଥ ଇନ୍ ମଣିପୁରୀ ହେଲା ୱିମେନ୍। ସୋ ସେଇଥିପାଇଁ ମୋ ମୁଣ୍ଡରେ ରଖିକି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଆଣ୍ଡ ୱିମେନ୍ ମାନଙ୍କୁ ସପୋର୍ଟ କରିବା ପାଇଁ ଆଣ୍ଡ ଯେଉଁ ଆମର ୱିଭର୍ସ ମାନେ ଅଛନ୍ତି ସେଇଠି, ଯେଉଁ ୱିମେନ୍ ୱିଭର୍ସ ମାନେ ଅଛନ୍ତି, ସୋ ତାଙ୍କୁ ସପୋର୍ଟ କରିବା ପାଇଁ ଏଇଟା ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ମୁଁ ଏଇଟାକୁ ନୁପି ବାଇ ନିବେଦିତାର ନାଁଟା ରଖିଛି।
କିଛି କର୍ମଶାଳା, ୱାର୍କସପ୍ ଆୟୋଜନ ହେବ କି ଓଡ଼ିଶାର ବୁଣାକାରମାନଙ୍କ ପାଇଁ?
ଡେଫିନେଟଲି, ଆଗକୁ ବହୁତ କିଛି ପ୍ଲାନ୍ସ ଅଛି। I think ୟା ପରେ ଏଇଟା ଜଷ୍ଟ ମୁଁ ଷ୍ଟାର୍ଟ କରିଛି ଆଉ 11th of ଏପ୍ରିଲରେ ବର୍ଷେ ହେଇଯିବ, ବଟ୍ ବର୍ଷେ ଭିତରେ ୟେସ୍, ବହୁତ କିଛି କାମ କରିବାକୁ ପଡ଼ିଲା। ଆଗକୁ ଯାଇକି ଆହୁରି କାମ କରିବାକୁ ପଡ଼ିବ। ସେଇଥିପାଇଁ ମୋତେ ଟାଇମ୍ ଦରକାର, because ଏଇଟା ସଷ୍ଟେନେବିଲିଟି ଯେହେତୁ it's a slow fashion ଆଉ ଏଇଟା ପିଓରଲି ହ୍ୟାଣ୍ଡମେଡ଼୍ ଥିଙ୍ଗ। ସୋ ଯେମିତି ମୁଁ କହିଲି, ଗୋଟେ ଶାଢ଼ୀକୁ ୱିଭ୍ କରିବା ପାଇଁ 25 ଡେଜ୍ ଆଟଲିଷ୍ଟ ଲାଗିଯାଉଛି ମିନିମମ୍।
ବର୍ତ୍ତମାନ ନୁପି ବାଇ ନିବେଦିତା ପାଖରେ କେତେ ମହିଳା ସଶକ୍ତକରଣ ପାଇଁ କେତେ କାର୍ଯ୍ୟ କରୁଛନ୍ତି?
ମୋର ସେଇଠି ଦୁଇଟା ୟୁନିଟ୍ ଅଛି, ଯେଉଁଥିରେ ଅଲଗା ଅଲଗା ଜାଗାରେ ଦୁଇଟା ୟୁନିଟ୍ ଅଛି। ସେଇଠି ପ୍ରାୟ ସମସ୍ତେ ହିଁ ୱିମେନ୍ ୱିଭର୍ସ ମାନେ ଅଛନ୍ତି, ସେ ଆରାଉଣ୍ଡ 25।
Thank you.
Thank you.